ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଏବେ ଖରା ଦିନ ଷ୍ଟାର୍ଟ ହେଇଗଲାଣି। ତ ଖରା ଦିନେ ଆପଣମାନେ ଦେଖିବେ ମୁହଁ କଳା ପଡ଼ିବା ଷ୍ଟାର୍ଟ ହେଇଯାଏ, ମୁହଁରେ ପିମ୍ପଲ୍ସ ହୁଏ, ମୁହଁ ଡଷ୍ଟ ହେଇଯାଏ, ଡଷ୍ଟ ଯୋଗୁଁ ବହୁତ ସାରା ପିମ୍ପଲ୍ସ ବାହାରେ, କିମ୍ବା କୌଣସି ଜାଗାରୁ ଆପଣମାନଙ୍କର ବଡ଼ିର ଯେକୌଣସି ପାର୍ଟରୁ କଳା ଦାଗ ରହିଛି, ତାକୁ କିପରି ଭାବରେ ରିମୁଭ୍ କରିବେ, ଖରାଦିନେ ଆପଣମାନଙ୍କର ସ୍କିନ୍କୁ କିପରି ହ୍ୱାଇଟ୍ ରଖିବେ, ଗ୍ଲୋ କରିବେ, ବହୁତ ସୁନ୍ଦର ଟିପ୍ସଟେ। ତ ଚାଲନ୍ତୁ ଦେଖିବା। ଏଠି ମୁଁ ଟମାଟର ନେଇଛି। ଟମାଟର ତ ପ୍ରାୟ ସମସ୍ତଙ୍କୁ ମିଳିଯିବ, କିଚେନ୍ ରୁମ୍ରେ ଥାଏ। ଟମାଟରରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି, ଯେଉଁଟାକି ଆମ ଫେସ୍ରୁ କଳା ଦାଗ ଦୂରେଇବାରେ, ହଟେଇବାରେ ସାହାଯ୍ୟ କରିବ। ଖାଲି ଫେସ୍ ନୁହଁ, ଆପଣମାନଙ୍କର ସ୍କିନ୍ର ଯେକୌଣସି ଜାଗାରେ, ଯେମିତି ବଡ଼ିର କହୁଣୀ ହେଉ, ଆଣ୍ଠୁ ହେଉ, ଗୁଇଁଠି ହେଉ, ଏଇଗୁଡ଼ାକ କିମ୍ବା ବେକ ହେଉ, ଏଇସବୁ ଜାଗା ଗୁଡ଼ାକରେ ଦେଖିବେ ବହୁତ ସାରା କଳା ଦାଗ ହୁଏ, ଯେଉଁଟାକି ଅସୁନ୍ଦର ଦେଖାଯାଏ। ତ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି ଘରୋଇ ଜିନିଷ ଘରେ ବସିକି କିପରି ଭାବରେ ଆପଣମାନଙ୍କର ସ୍କିନ୍ର ଟ୍ରିଟମେଣ୍ଟ କରିପାରିବେ, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ବିନା କୌଣସି ଏଥିରେ ମେଡ଼ିସିନ କେମିକାଲ ମିଶିବନି, ପୁରା ନ୍ୟାଚୁରାଲ ଘରୋଇ ଉପାୟରେ ହୋମ୍ ରେମେଡ଼ିରେ ଆପଣମାନଙ୍କର ସ୍କିନ୍ର ଗ୍ଲୋ ଆଣିପାରିବେ। ବହୁତ ସାରା ଅଲଗା ପ୍ରଡ଼କ୍ଟ ୟୁଜ୍ କରିବା ଅପେକ୍ଷା ଘରେ ବସିକି ବହୁତ ଦିନ ପର୍ଯ୍ୟନ୍ତ ଲାଗୁ ପଛକେ ଆପଣମାନେ ନ୍ୟାଚୁରାଲ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବା ପାଇଁ ଟ୍ରାଏ କରନ୍ତୁ। ମୁଁ ସବୁବେଳେ ସଜେଷ୍ଟ କରିବି, ଆପଣମାନେ ନ୍ୟାଚୁରାଲ ଜିନିଷ ହିଁ ୟୁଜ୍ କରନ୍ତୁ। ଟାଇମ୍ ଲାଗିବ, କିନ୍ତୁ ପରଫେକ୍ଟ ରେଜଲ୍ଟ ଦେବ, ଯେଉଁ ରେଜଲ୍ଟଟା କି ଆପଣମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଜମା ବି ଆପଣମାନଙ୍କର ସ୍କିନ୍ ଡଲ୍ ପଡ଼ିବନି କି କଳା ପଡ଼ିବନି। ଖରାଦିନ ଆସିବା ପୂର୍ବରୁ ଆପଣମାନେ ଏଇସବୁ ଟ୍ରିଟମେଣ୍ଟକୁ ଆପଣଙ୍କ ସ୍କିନ୍ରେ ରଖନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ସୁନ୍ଦର କାମ କରିବ। ଦେଖନ୍ତୁ, ଫାଳେ ଟମାଟରକୁ ମୁଁ ଗ୍ରେଟ୍ କରିନେଲି। ତାପରେ ଏଠି ଦେଖନ୍ତୁ, ଗୋଟେ ଛୋଟ କଢ଼େଇଟେ ନେଇଛି। ଆପଣମାନେ ଯେକୌଣସି ଜିନିଷ ଯେଉଁଟା ଗ୍ୟାସ୍ ଉପରେ ବସେଇ ପାରିବେ, ଛୋଟ ଜାଗାଟେ ନେବେ, ତା ଉପରେ ଗୋଟେ କପଡ଼ା ପକାଇଦେବେ, କଟନ୍ କପଡ଼ା। ତାପରେ ଟମାଟରକୁ ଚିପୁଡ଼ିକି ତାର ରସ ବାହାର କରିବେ। କାହିଁକି ନା ଆପଣମାନଙ୍କୁ ମୁଁ ଆଜି କହିବି କି ଆପଣମାନେ ଟମାଟରରୁ କିପରି କ୍ରିମ୍ ବନେଇ ପାରିବେ, ଯେଉଁଟାକି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆଉ ବାର ବାର ଆପଣମାନଙ୍କୁ ବନେଇବାକୁ ପଡ଼ିବନି। ଗୋଟେ ଥର ବନେଇକି ଆପଣମାନେ 15 ଦିନ କିମ୍ବା ସପ୍ତାହେ ପର୍ଯ୍ୟନ୍ତ ଲଗେଇ ପାରିବେ। ତ ଏଇଠି ଫାଳେ ଟମାଟର ନେଇଛି ଆଉ ଟମାଟୋଟା ଦେଖିଥିବେ ପୁରା ରେଡ଼୍ ଅଛି, ନାଲିଆ ଟମାଟୋଟା ନେଇଛି। ଆପଣମାନେ ଯଦି ଅଧିକା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଛୋଟ ଗୋଟେ ଟମାଟର ନେବେ। ତ ମୁଁ ଯେମିତି ପାଖାପାଖି 10 ଦିନ, 7 ଦିନ, 10 ଦିନ ରଖିବା ପାଇଁ ଷ୍ଟୋର୍ କରିକି ସେଇଭଳିଆ ବନାନ୍ତୁ। ତାପରେ ପୁଣି ନେକ୍ସଟ ବ୍ୟାଚ୍ ପୁଣି ଆପଣମାନେ ଆଉ ଗୋଟେ ବନେଇବେ। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ କ'ଣ କଲି, କପଡ଼ାରେ ଦେଇକି ଟମାଟରର ଜୁସ୍ଟା ପୁରାପୁରି ବାହାର କରିନେଲି। ଏଥିରେ ଆପଣମାନଙ୍କର ଜମା ବି ଟମାଟର ଯେଉଁ ଖଦଡ଼ା ଅଂଶ ଗୁଡ଼ାକ ଜମା ବି ଆସିବା ଦରକାର ନାହିଁ। ପୁରାପୁରି ଚିପୁଡ଼ିବେ, ଯେମିତି ଟମାଟରର ପାଣି ଅଂଶଟା ଖାଲି ଆସିବ। ତ ଜାଣିଛନ୍ତି ଆପଣମାନେ, ଟମାଟରରେ ଭିଟାମିନ୍ ସି ପ୍ରଚୁର ପରିମାଣ ଥାଏ। ଖରାଦିନେ ମୁହଁକୁ କଳା ପକାଇବାରୁ ଦୂରେଇବ, ଯେଉଁଟାକି ବାହାରକୁ ଯେଉଁ ଖରା, ଯେଉଁମାନେ ଅଛନ୍ତି ୱାର୍କିଂ, ଯେଉଁ ବାହାରକୁ ଯାଉଛନ୍ତି, ୟାକୁ ନିହାତି ଆପଣମାନେ ୟୁଜ୍ କରନ୍ତୁ। ଆଉ ପ୍ରତି ପଏଣ୍ଟ ଗୁଡ଼ାକ ଆପଣମାନେ ନୋଟିସ୍ କରିବେ, ତ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାପରେ ଦେଖନ୍ତୁ, ତାକୁ ସାଇଡ଼୍ କରିକି ମୁଁ ରଖିନେଲି। ତାପରେ ଗୋଟେ ଛୋଟ ଆଳୁଟେ ନେଇଛି, ବେଶୀ ବଡ଼ ଆଳୁ ନେବେନି। ଆପଣମାନେ କ୍ୱାଣ୍ଟିଟି ଦେଖିକି ଯେତିକି ଟମାଟର ନେବେ ସେତିକି ଆଳୁ ନେବେ। ତାର ଚୋପାକୁ ମୁଁ କାଢ଼ି ଦେଇଛି। ଆଳୁର ଚୋପାକୁ କାଢ଼ିକି ତାକୁ ଧୋଇ ନେଲି ପରିଷ୍କାର କରିକି। ଠିକ୍ ସେଇ ପ୍ରୋସେସ୍ରେ ଆପଣମାନେ କରିବେ। ପ୍ରଥମେ ଟମାଟରକୁ କରିକି ତାର ରସ ବାହାର କରିବେ, ତାପରେ ଆଳୁକୁ ବାହାର କରିବେ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, କହିବାକୁ ବି ପଡ଼ିବନି, ଆଳୁଟା ବହୁତ ଶୀଘ୍ର କଳା ପଡ଼ିଯାଏ। ତ ସେଥିପାଇଁ ଯେତେ ହାତ ଫାଷ୍ଟ କରିକି ଏଇ ପ୍ରୋସେସଟା ଆପଣମାନେ କରିବେ। ସାଙ୍ଗେ ସାଙ୍ଗେ ଆପଣମାନେ ଆଳୁକୁ କୋରିନେବେ ଆଉ ଏଇସବୁ ବାଟିକି ଆପଣମାନେ ପେଷ୍ଟ ବାହାର କରିକି ତାର ଜୁସ୍ ବି ବନେଇ ପାରିବେ। ଯେଉଁଟା ଆପଣମାନଙ୍କୁ ଇଜି ହେବ ସେଇଟା କରିବେ। ତ ଏଠି ଦେଖନ୍ତୁ, ମୁଁ କୋରିନେଲି ଛୋଟ ଗୋଟେ ଆଳୁକୁ। ତାକୁ ବି ମଧ୍ୟ ସେଇ ସେମ୍ କଡ଼େଇଟାରେ ମୁଁ ଆଉ ଗୋଟେ କପଡ଼ା, ଯେଉଁ କପଡ଼ାଟା ପକେଇଥିଲି, ସେଇଠି ଦେଇକି ତାର ଆଳୁର ରସଟାକୁ ମୁଁ ଆରାମସେ ବାହାର କରିପାରିବି। ତ ଆଳୁରେ ଆପଣମାନେ ତ ଦେଖୁଛନ୍ତି, ଆଳୁରେ ବି ଭିଟାମିନ୍ ବହୁତ ସାରା ଅଛି, ଯେଉଁଟାକି ଆମର ସ୍କିନ୍କୁ କଳା ପକାଇବାକୁ ଦେବନି। ଆମ ସ୍କିନ୍ରେ ଥିବା କଳା ଦାଗକୁ ସେ ପୁରା ବାହାର କରିଦେବ। କଳା ଦାଗ ପକାଇବାକୁ ଦେବନି କି ବ୍ରଣ ହେବାକୁ ଦେବନି। ଆଉ ଆମ ସ୍କିନ୍ରେ ଗୋଟେ ଗ୍ଲୋ ଆସିବ, ହ୍ୱାଇଟନେସ୍ ଆସିବ, ଯେଉଁଟାକି ଆପଣଙ୍କର ବ୍ୟୁଟିନେସ୍କୁ ବଢ଼େଇବ। ତ ଦେଖନ୍ତୁ, ଏଠି ଆଳୁର ରସଟାକୁ ଆପଣମାନେ ଠିକ୍ ଏଇ ଟାଇପ୍ର ଚିପୁଡ଼ିକି ବାହାର କରିନେବେ। ଆଉ ଏଥିରେ ଜମା ବି ଆପଣମାନେ ପାଣିର ବ୍ୟବହାର କରିବେନି। ଆଉ ଯେକୌଣସି ଜିନିଷ ଆପଣମାନେ ବ୍ୟବହାର କରୁଛନ୍ତି, ତାକୁ ଦେଖିବେ ଧ୍ୟାନର ସହିତ, ଯେମିତି କୌଣସିଥିରେ ଡଷ୍ଟ ନା କିମ୍ବା ଧୂଳି ନ ଲାଗିଥାଉ। ତାପରେ ଦେଖନ୍ତୁ, ଏଇଟା 2 ଚାମଚ ପାଖାପାଖି ହେଲା। ଗୋଟେ ଚାମଚ ଧରନ୍ତୁ, ଗୋଟେ ବଡ଼ ଚାମଚଟେ ହେଲା ଟମାଟର ରସ ଆଉ ଗୋଟେ ବଡ଼ ଚାମଚଟେ ହେଲା ଆମର ଆଳୁର ରସ। ସେଇଥିରେ 2-3 ପିଞ୍ଚ ପାଖାପାଖି ଆପଣମାନେ କର୍ଣ୍ଣଫ୍ଲୋର୍ ଦେବେ, ଯେଉଁଟାକି କର୍ଣ୍ଣଫ୍ଲୋର୍ ଆପଣମାନେ ଜାଣିଥିବେ, କର୍ଣ୍ଣଷ୍ଟାର୍ଚ କୁହନ୍ତି। ତାକୁ ଦେଇକି ଗୋଳେଇ ଦେଇକି ଭଲ ଭାବରେ ଆପଣମାନେ ଗ୍ୟାସ୍ରେ ଆଣିକି ସିମ୍ କରିକି ଗ୍ୟାସ୍ ଆପଣମାନେ ବସେଇବେ। ମାତ୍ର 1ରୁ 2 ମିନିଟ୍ ଲାଗିବନି, ଏଇଟା ବନିକି ରେଡ଼ି ହେଇଯିବ। ତ ସେଥିପାଇଁ ମୁଁ କହିଲି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବେ, ଜମା ହାଇ ଫ୍ଲେମ୍ କରିବେନି। ସିମ୍ କରିକି ଗୋଳେଇବେ, କଣ୍ଟିନ୍ୟୁସ୍ ଆପଣମାନେ ଗୋଳେଇ ଚାଲିଥିବେ, ଜମା ବି ଛାଡ଼ିବେନି। ଗୋଳେଇଲା ପରେ ଦେଖିବେ, ହାଲକା ହାଲକା ଗୋଳେଇଲା ପରେ ଯେହେତୁ କର୍ଣ୍ଣଫ୍ଲୋର୍ଟା ପଡ଼ିଛି, ସେଇଟା ପୁରା କ୍ରିମ୍ କରିଦେବ, କ୍ରିମ୍ ଟାଇପ୍ର ଟେକ୍ସଚର୍ ଦେବ। ତ ଏଠି ଦେଖନ୍ତୁ, ଭଲ ଭାବରେ ଏଇ ଟାଇପ୍ର ଗୋଳେଇ ଦେବେ। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ବାର ବାର ଆପଣମାନଙ୍କୁ କହୁଛି କି ଜମା ବି ସ୍କିପ୍ କରିକି ଭିଡ଼ିଓ ଦେଖନ୍ତୁନି। ଭିଡ଼ିଓ ସ୍କିପ୍ କରିକି ଦେଖିଲେ ଆପଣମାନେ ଛୋଟ ଛୋଟ ଟିପ୍ସ ଗୁଡ଼ାକ ମାନେ ଦେଖିପାରିବେନି, ଯେଉଁଟାକି ଆପଣମାନେ ବନେଇବେ, ଭଲସେ ବନେଇ ନ ପାରିକି ଲଗେଇଲେ କ'ଣ ରେଜଲ୍ଟ ଭଲ ଆସିବନି। ତାପରେ ପୁଣି କମେଣ୍ଟ କରିବେ ଭଲ ରେଜଲ୍ଟ ଦେଲାନି। ତ ନିହାତି ଆପଣମାନେ ସବୁ ଟିପ୍ସ ଗୁଡ଼ାକୁ ନୋଟିସ୍ କରନ୍ତୁ, ତାପରେ ଆପଣମାନେ ୟାକୁ ବନାନ୍ତୁ। ଦେଖିବେ ପୁରା 100% ଆପଣମାନଙ୍କର ରେଜଲ୍ଟ ଆସିବ, ଆପଣଙ୍କ ସ୍କିନ୍ ପୁରାପୁରି ଗ୍ଲୋ କରିବ।
ଆପଣଙ୍କ ସ୍କିନ୍ କଳା ପକାଇବା ପାଇଁ ଜମାରୁ ବି ଦେବନି। ଦେଖନ୍ତୁ, ଏଇଟା 1-2 ମିନିଟ୍ ଭିତରେ ରେଡ଼ି ହେଇଯିବ। ଏଇଟା କ୍ରିମ୍ର ଷ୍ଟ୍ରକ୍ଚର୍ ହେଇଗଲା। ଦେଖନ୍ତୁ, ପୁରା କ୍ରିମ୍, ଯିଏ କହିବ ପୁରା କ୍ରିମ୍ ହେଇଯାଇଛି। ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା, ଯେଉଁଟାକି ହେଉଛି ଆଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ଅଛି, ତ ନିହାତି ଆପଣମାନେ ଆଲୋଭେରା ଜେଲ୍ ମାତ୍ର ଅଧା ଚାମଚ ପାଖାପାଖି ଆପଣମାନେ ପକାନ୍ତୁ। ଯଦି ନାହିଁ, କିଛି ନାହିଁ, ସ୍କିପ୍ କରନ୍ତୁ। ଯଦି ଯାହା ମୁଁ ଏବେ ଆଡ଼୍ କରିବି, ଯେଉଁଟା ଆପଣମାନଙ୍କ ପାଖରେ ଅଛି, ଆପଣମାନେ ୟାକୁ ଏଥିରେ ମିଶାନ୍ତୁ। ଯଦି କିଛି ନାହିଁ, ତାହେଲେ କିଛି ବି ଚିନ୍ତା ନାହିଁ। କ'ଣ ଲଗେଇ ପଛରେ ପକାଇବେ, ମୁଁ ସେଇଟା ବି ଆପଣମାନଙ୍କ ସହିତ କହିବି। ତାପରେ 2, 3, 4 ଡ୍ରପ୍ ପାଖାପାଖି ଗୋଲାପ ଜଳକୁ ଆପଣମାନେ ଆଡ଼୍ କରନ୍ତୁ। ଯଦି ଅଛି ପକାନ୍ତୁ, ଯଦି ନାହିଁ ବି କିଛି ନାହିଁ, ମାର୍କେଟରୁ କିଣିକି ଆଣି ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଏବେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ଏଇଟା ଦେଖନ୍ତୁ, vitamin E capsule. Vitamin E capsule ଆପଣମାନଙ୍କୁ ମାର୍କେଟରେ ମେଡ଼ିସିନ ଷ୍ଟୋରରେ ମିଳିପାରିବ, ଆପଣମାନେ ନେଇକି ଆସିପାରିବେ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ଭିଟାମିନ୍ ଇ କ୍ୟାପସୁଲ୍ ଆପଣମାନେ ଗୋଟେ ଏଥିରେ ଆଡ଼୍ କରନ୍ତୁ। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ୟାକୁ ପୁରାପୁରି ବିଲକୁଲ ଭାବରେ ଆଭଏଡ଼ କରନ୍ତୁ, ଜମା ବି ଏଥିରେ ଆଡ଼୍ କରନ୍ତୁନି ଭିଟାମିନ୍ ଇ କ୍ୟାପସୁଲ୍। ଆଉ ଯଦି ଆପଣମାନଙ୍କର ମିକ୍ସ ସ୍କିନ୍, ଯେମିତିକି ନା ଡ୍ରାଏ ନା ଅଏଲି, ତାହେଲେ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣଙ୍କ ସ୍କିନ୍କୁ ଯଦି ଅଏଲ୍ ସୁଟ୍ କରୁଛି, ତାହେଲେ ଆପଣମାନେ ଆଡ଼୍ କରିପାରିବେ। ୟାକୁ ଦେଇକି ଭଲ ଭାବରେ ଗୋଳେଇ ନେବେ। ଯଦି ଆପଣଙ୍କ ପାଖରେ ଆଲୋଭେରା ଜେଲ୍, ଗୋଲାପ ଜଳ, ଭିଟାମିନ୍ ଇ କ୍ୟାପସୁଲ୍ ନାହିଁ, ତାହେଲେ ଆପଣମାନେ ଏଥିରେ କ'ଣ ଆଡ଼୍ କରିବେ? ସବୁଠୁ ଭଲ, ଆହୁରି ଭଲ ରେଜଲ୍ଟ ଦେବ, ନ୍ୟାଚୁରାଲ୍ କଥା କହୁଛି, ଯେଉଁଟାକି ନଡ଼ିଆ ତେଲ। ରନ୍ଧା ନଡ଼ିଆ ତେଲ ଯଦି ଆପଣଙ୍କ ଘରେ ଅଛି, ତାହେଲେ ରନ୍ଧା ନଡ଼ିଆ ତେଲରୁ ହାଫ୍ ଚାମଚ, ମାନେ କ୍ୱାଣ୍ଟିଟି ଦେଖିକି ହାଫ୍ ଚାମଚ ଦେଇକି ଆପଣମାନେ ଭଲ ଭାବରେ ଗୋଳେଇ ଦେବେ। ଏଇ ସବୁ ଜିନିଷ ନଥିଲେ ବି କେବଳ ଏଇ ଯେଉଁ ଟମାଟରର ମୁଁ ଯେଉଁ କ୍ରିମ୍ଟା ବନେଇଲି, ସେଇଥିରେ ଆପଣମାନେ ଅଧା ଚାମଚ ନଡ଼ିଆ ତେଲ ମିଶାଇକି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ଆପଣମାନେ ଏମିତି ଗୋଟେ ଏୟାର କଣ୍ଟେନର ଡବାରେ ଷ୍ଟୋର୍ କରିକି ରଖିବେ, କାରଣ ଏଇଟା ବାହାରେ ରଖିବେନି, ଆପଣମାନେ ଫ୍ରିଜ୍ରେ ରଖିବେ। ଯଦି ଆପଣଙ୍କର ଫ୍ରିଜ୍ ନାହିଁ ଘରେ, ତାହେଲେ ୟାକୁ ଆରାମସେ ଆପଣମାନେ 4-5 ଦିନ, 6 ଦିନ ପର୍ଯ୍ୟନ୍ତ ମାନେ ବାହାରେ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ଖରାଦିନ ବହୁତ ଶୀଘ୍ର ଖରାପ ହେଇଯିବ। ଯଦି ଫ୍ରିଜ୍ ଅଛି, ତାହେଲେ ଅଧିକା ବନାନ୍ତୁ, 10-15 ଦିନ ପର୍ଯ୍ୟନ୍ତ ଆପଣମାନେ ଫ୍ରିଜ୍ରେ ବି ଷ୍ଟୋର୍ କରିକି ରଖିପାରିବେ। ଦେଖିଲେ ଏଇଟା ବନେଇବା କେତେ ଇଜି? ଆଉ ଆପଣମାନଙ୍କୁ ପଏଣ୍ଟ ଗୁଡ଼ାକ ସବୁ କହିଛି ଭଲ ଭାବରେ ୟାକୁ କିପରି ବନେଇବେ। ତାପରେ ଏବେ କିପରି ଆପ୍ଲାଏ କରିବେ ଦେଖନ୍ତୁ। ଆପଣମାନେ ମର୍ଣ୍ଣିଂରେ ହଉ, ନାଇଟ୍ରେ ହଉ, ଯେତେବେଳେ ବି ହଉ, କିନ୍ତୁ ସବୁଠୁ ବେଷ୍ଟ ହେବ ଯଦି ଆପଣମାନଙ୍କୁ ଟାଇମ୍ ମିଳୁଛି, ନାଇଟ୍ରେ କରନ୍ତୁ। ସମସ୍ତଙ୍କୁ ରାତିରେ ଶୋଇବା ପୂର୍ବରୁ ଟାଇମ୍ ମିଳିବ। ରାତିରେ ଶୋଇବା ପୂର୍ବରୁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦିଅନ୍ତୁ। ଫେସ୍ ୱାଶ୍ ହଉ କିମ୍ବା କଞ୍ଚା କ୍ଷୀରରେ ଆପଣଙ୍କ ଫେସ୍କୁ କ୍ଲିନ୍ କରନ୍ତୁ। ତାପରେ ଏଇ କ୍ରିମ୍ଟା ଯେଉଁ ବନେଇଥିବେ, ସେଟାକୁ ଫେସ୍ରେ ଲଗାନ୍ତୁ। ଫେସ୍ରେ ଲଗେଇଦେବେ, ପତଳା ଲେୟାର ଲଗେଇବେ, ବେଶୀ ମୋଟା ଲେୟାର ଲଗେଇବେନି। ପତଳା ଲେୟାରରେ ଲଗେଇ ସାରିକି ଆପଣମାନେ 10-15 ମିନିଟ୍ ଏମିତି ରୁହନ୍ତୁ। ଯେହେତୁ ଏଇଟା ଗୋଟେ କ୍ରିମ୍ଟା ଆମର ଏଥିରେ କର୍ଣ୍ଣଫ୍ଲୋର୍ ପଡ଼ିଛି, ସେଟା ଫେସ୍ରେ ଗୋଟେ ମାନେ ପରସ୍ତ ଟାଇପ୍ର, ଗୋଟେ ଶୁଖିଲା ଟାଇପ୍ର ରହିଯିବ। ହାଲକା ଶୁଖିଗଲା ପରେ ଆପଣମାନେ ହାଲକା ହାଲକା ମସାଜ କରିକି ସେଇ ଯାହା ଲାଗିଥିବ ଆପଣମାନଙ୍କର କ୍ରିମ୍ ପରିକା ଯେଉଁଟା, ସେଟା ବାହାର କରିଦେବେ। ବାହାର କରିକି ଆପଣଙ୍କର ଫେସ୍କୁ ନ ଧୋଇକି ସେମିତି ଶୋଇପଡ଼ିବେ। ଦେଖିବେ, କିଛି ଦିନ କରନ୍ତୁ, ଆପଣଙ୍କ ଫେସ୍ରେ ଜମା ବି କଳା ଦାଗ ରହିବନି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଏବେ ତ ଖରା ଦିନ ଷ୍ଟାର୍ଟ ହେଇଗଲାନି, ଆପଣମାନେ ଏଇ ଟାଇପ୍ର କ୍ରିମ୍ ବନାନ୍ତୁ, ଘରେ ଲଗାନ୍ତୁ। କିଛି ଦିନ ଲଗାଇବା ପରେ ରେଜଲ୍ଟ କିପରି ରହିଲା, ମୋତେ କମେଣ୍ଟ କରନ୍ତୁ। ତା ସହିତ ଆଜିର ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ବି ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।